ଏ ପୋଲିସ ନିର୍ବାଚନ, ଜେନେରାଲ ନିର୍ବାଚନ ଭିତରେ ସେ କ୍ରିମିନାଲକୁ ଡାକିକି ଏସଡିପି ଅଫିସରେ ଡିସ୍କସନ କରିଛନ୍ତି। ସେ ଏବେ ବି ଏଠି ପ୍ରେଜେଣ୍ଟ। ଏଇ ଆଇଆଇସି ଥିଲେ, ଏଇ ଆଡିସନାଲ ଏସପି ଥିଲେ, ଏଇଠି ଆଇବିରେ ଡିସ୍କସନ ଏଲ୍ଓପି ଥିଲେ, ସଭାପତି ଥିଲେ। ସେ ଯେଉଁ ମର୍ଡର ଯିଏ ହେଇଛି ତା ପୁଅକୁ ଆପଣ ପଚାରିବେ, ଥାନାରେ ଡାକିଚିନି, ଯେଉଁ ଭାଷା ମହିଳା ଅଛନ୍ତି କହିବେ ତୁ ବିଜେଡ଼ି ହୋ ହେଲେ ତୁ ମରିବୁ କେହି ପିଠେ। ଇଏ ଇନସିଷ୍ଟ କରିଛନ୍ତି ମର୍ଡର କରିବା। ମୋ ବାପର ଗୋଟିଏ ଛୁଆ, ମୁଁ ଠାକୁରଙ୍କୁ ହାତ ବଢ଼େଇ କହୁଛି, ପ୍ରମାଣ ବି ଦେବି। ନାଇଁ ନାଇଁ, ରୁହ, ଏଇଟା ଇମୋସନାଲ କଥା, ରାଜନୀତି ନ। ମୁଁ ମୋ ବାପ ମାନ ଲେଖା କହୁଛି, ଇନସିଷ୍ଟ କରିଛି ପୋଲିସ ତାକୁ। ପୋଲିସଙ୍କର ରାଗ ଅଛି, ମୁଁ ସେ କଥା କହିବି ପରେ। ମୋ ଦେହ ଶୀତ ଉଠି। ଏମାନେ ଇନସିଷ୍ଟ କରିଚିନି ମର୍ଡର କରିବାକୁ ଏଥିପାଇଁ। ନା ନା ନାଇଁ, ଆପଣ ଶୁଣନ୍ତୁ, ଯଦି ଆମେ ମୁଁ ଆପଣଙ୍କ ଉପରେ ଭରସା ଅଛି, ଯଦି ପାର୍ଟି ପାର୍ଟି ଭିତରେ ଲ ଆଣ୍ଡ ଅର୍ଡର ରହୁଛି ଭିନ୍ନ କଥା, ଯଦି ଗୋଟେ କ୍ରିମିନାଲ ଟିମ୍ କି ଗୋଟେ ପୋଲିସ ସପୋର୍ଟ କରିବ ଆଜ୍ଞା, ଅବସ୍ଥା ଇୟା ହବ। ଯଦି ଦେଇଦେବେ, ଇଏ କହିଦେବେ ତୁ ଏଇ ଏଇ ଜାଗା ପଳା। ଏଟା ଗଡ୍ ପ୍ରମିସ୍, ଏଟା କିଛି ମିଛ ନାହିଁ, ସମସ୍ତେ ଜାଣିଛନ୍ତି ଏଠି କାହା ନେବେ ତାଙ୍କର କରିବେ।
ତାହେଲେ ୱେଷ୍ଟବେଙ୍ଗଲ ହେଇଯିବ ଆଉ କ'ଣ।
ଏଫଆଇଆରଟା ଦିଅନ୍ତୁ ଆଗେ, କାହା ନାଁରେ ଦେଖନ୍ତୁ, କୁହନ୍ତୁ।
ସେଇମାନେ ନ କଲେ ଆମେ ଶୀଘ୍ର ଆସିକି ଆପଣ ଦ୍ୱାର ମୁହଁରେ ପହଞ୍ଚିବା ପାଇଁ ଆମକୁ ବିଳମ୍ବ ହେବ।
ଅଛି ସେଇ ଜାଗା। ହଁ।
1977 ମସିହାରେ ମୋରାରଜୀ ଦେଶାଇ ରଣ୍ଡାବିଲାକୁ 24 ଘଣ୍ଟା ଭିତରେ ଆରେଷ୍ଟ କଲା। ଆପଣ
କଲୁ, ସେମାନେ ଆଉ ଥରେ ଆଉ ଗୋଟେ କ୍ରାଇମ୍ କଲେ।
ସେଇଥିଲାଗି ପଚାରୁଛି, ସେ ପିରିୟଡ଼ଟା କେତେ ସମୟ? ସେତେବେଳେ ବି ସେମିତି କହିଥିଲେ ଏଲଓପିଙ୍କ ଆଗରେ ଆମେ ସର୍ଟେଷ୍ଟ ଇଏ ଭିତରେ।
ଆମେ ସେଇଆ କହିଥିଲୁ।
ଆମକୁ ଏକ୍ଜାକ୍ଟଲି କଥା କହିଥିଲେ।
ଆଇବିରେ ଆମେ ବସିଥିଲୁ, ଆମ ସାମ୍ନାରେ।
କାହାକୁ କରିଲେ ଆମେ ଜାଣିନୁ, କିନ୍ତୁ ମୁଖ୍ୟ ଆସାମୀ ଆଜି ପର୍ଯ୍ୟନ୍ତ ଖୋଜିବାକୁ ପାରିଲେ।
ଆପଣ ନିଜେ ହଁ, ଏଇଟା ଆମେ ହେଲା ଏକା କଥା ଆଉ ଲେଖା ଠିକ ଅଛି। ଆପଣ ଆମ ତରଫରୁ ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଏଲ୍ଓପି ଆଉ ଜିଲ୍ଲା ସଭାପତି କଥା ହେବେ।
ନିଶ୍ଚିତ ରୂପେ ଆମେ ଆଶା କରିବୁ ଆପଣଙ୍କ ଭଳି ୟଙ୍ଗ ଆଇଏଏସ୍ ଆଇପିଏସ୍ ଅଫିସର ଏଥିରେ ଯିବେ ନାହିଁ। ଅଦରୱାଇଜ ଆନାର୍କି ଆପଣ କହିଲେ ଯୋଉ ଭଳି ଭାବରେ ନୟାଗଡ଼ର
ଚାରି ଜଣ ନା ଆଇଆଇସି।
ପ୍ରଶାସନ ଉପରେ ତ ଲୋକଙ୍କ ଭରସା ତୁଟିଯିବ।
ଲୋକଙ୍କ ଭରସା ତୁଟିଯିବ। 5 ମାସ ଲୋକାଲ ପୋଲିସ ତାକୁ କେତେବେଳେ କଲେ ଯେତେବେଳେ ସେ ଆତ୍ମଦାହ କଲେ। ଏଠି ଏକ ଦେଖୁଥିବେ ଆପଣମାନେ ଯେଉଁ ଉତ୍ତେଜନାପୂର୍ବକ ପରିସ୍ଥିତି ଥିଲା, ସମସ୍ତ କାର୍ଯ୍ୟକର୍ତ୍ତା ଜନସାଧାରଣ ଇଏ ମୃତ ଶରୀରକୁ କୁଳମଣି ବାବୁଙ୍କର ଏବଂ ଅନ୍ୟ ଜଣେ ବନ୍ଧୁଙ୍କର ଥାନାକୁ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସେ ଏଭଳି ଏକ ଘଟଣାକୁ ଲକ୍ଷ୍ୟ କରି ଉତ୍ତେଜନାକୁ ହ୍ରାସ କରି ଆମେ ଆମର ଜନସାଧାରଣଙ୍କ ପାଖରେ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଆମ ନେତୃବୃନ୍ଦ ସମସ୍ତେ ପ୍ରତିଶ୍ରୁତି ଦେଲୁ, ଆସ୍ଥା ଆମେ ପୋଲିସ ପ୍ରଶାସନ ପାଖରେ ରଖିବା। ଏବଂ ସେ ଦୃଷ୍ଟି ଏସ୍ପି ମହୋଦୟ ଏଠି ଆଲୋଚନା ଆମ ସହିତ କଲେ ଏବଂ ତାଙ୍କ ପରିବାର ଯେଉଁ ଏଫଆଇଆର୍ ଦେଇଥିଲେ ତାର କପି ମଧ୍ୟ ଏଇ ଜାଗାରେ ଆମକୁ ପ୍ରଦାନ କଲେ। ସେଥିରେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ 13 ଜଣଙ୍କ ନାଁ ଅଛି। ସେ ଭିତରୁ ମୁଖ୍ୟତଃ ଏ ଅଞ୍ଚଳର ଯିଏ ବିଧାୟକ ତାଙ୍କର ନାଁ ମଧ୍ୟ ଅଛି, ରାଜ୍ୟର ମନ୍ତ୍ରୀ। ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ଯେହେତୁ ଏଫଆଇଆର୍ରେ ନାଁ ରହିଛି ଏବଂ ତଦନ୍ତକୁ ଚାଲୁଛି, ତଦନ୍ତ ପରେ ସେ ପର୍ଯ୍ୟନ୍ତ ଇଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଅନ୍ତ୍ୟେଷ୍ଟିକ୍ରିୟା ପୂର୍ବରୁ, ନାଇଁ ତ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଖବର ପହଞ୍ଚିବା ପରେ ବରଖାସ୍ତ ନିଶ୍ଚିତ ରୂପେ କରିଥିବେ, ଏଭଳି ଆଶା ମୁଁ ରଖୁଛି। ଆମର ବିରୋଧୀ ଦଳର ନେତା 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ସେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।